ଗଜପତି ଜିଲ୍ଲା ଅଡବା ମଣ୍ଡଳ ଦମାଦୁଆଠାରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅରୁଣିମା ସାହୁ, ସମ୍ପାଦକ ସସ୍ମିତା ମିଶ୍ର, ମଣ୍ଡଳ ସଭାନେତ୍ରୀ ତାରିଣୀ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ସ୍ଥାନୀୟ ଆଦିବାସୀ ସାହିଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଦମାଦୁଆ ଛକ ପରିସରରେ ଆୟୋଜିତ ମହିଳା ସମାବେଶରେ ଯୋଗ ଦେଇଥିଲେ। ସରକାର ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ 33% ମହିଳା ଆରକ୍ଷଣ ବିଲ୍ ଆଣିଥିବା ବେଳେ କଂଗ୍ରେସ ତାକୁ ବିରୋଧ କରିଥିଲା। କଂଗ୍ରେସ ଏହି ମହିଳା ବିରୋଧୀ ଆଭିମୁଖ୍ୟକୁ ବିଜେପି ମହିଳା ମୋର୍ଚ୍ଚା ବିରୋଧ କରିବା ସହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଏନ୍ ଟି ଆଚାରୀ, ମୁକ୍ତି ଦଣ୍ଡସେନା, ବିଜୟ ପାତ୍ର, କୁଳ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ଅରୁଣିମା ସାହୁ, ମୁଁ ଡିଷ୍ଟ୍ରିକ୍ଟ ମହିଳା ମୋର୍ଚ୍ଚା ସଭାପତି ଅଛି। ଆଜ୍ଞା, ଆଜି ଯେଉଁ ମହିଳାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଏଇଟା ହେଉଛି ଗୋଟେ ଦୁଃଖର ବିଷୟ। ଆମ ଅଧିକାର ବଦଳରେ ଆମକୁ ଭିକ ଦେବା ପାଇଁ ଚାହୁଁଛନ୍ତି ଏନଡିଏ ସରକାର ଆଉ ଏଇ ନବୀନ ପଟ୍ଟନାୟକ। ତଳ ଦିନରେ ନବୀନ ପଟ୍ଟନାୟକ କାନ୍ଦୁଥିଲେ, ମା ପାଇଁ ଗାଁ ପାଇଁ ଆମେ କାମ କରୁଛୁ, ଆମେ ସରକାର 24 ବର୍ଷ ସରକାର ଆମେ ମା ମାନଙ୍କ ପାଇଁ ଲଢ଼ିଥିଲୁ ବୋଲି କହୁଥିଲେ। କିନ୍ତୁ ଏଇ ନବୀନ ପଟ୍ଟନାୟକ ଆମର ଯେଉଁ ପାରିତ ବିଲ୍ ଥିଲା ମହିଳାମାନଙ୍କର 33% ରିଜର୍ଭେସନ ପାଇଁ, ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ଅଧିକାର ଦେବା ପାଇଁ, ସେଇଥିପାଇଁ ସେ ଅଧିକାରକୁ ଛିନିବା ପାଇଁ ଏନଡିଏ ସରକାର, ନବୀନ ସରକାର ଲାଗିକି ଆମ ଅଧିକାରକୁ ଖାରଜ କରିଦେଇଛନ୍ତି, ଆମ ବିଲ୍କୁ ଖାରଜ କରିଦେଇଛନ୍ତି। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି ଆମକୁ ଅଧିକାର ଦେବା ପାଇଁ। 2014 ମସିହାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲାଗିଛନ୍ତି ଯେ ଆମକୁ ଆମ ଅଧିକାର ଦେବା। ଆମେ କୌଣସି ପ୍ରକାର ଭିକ ମାଗିବା ପାଇଁ ଚାହୁଁନୁ ବା ଭିକରେ ଆମେ ଚାହୁଁନୁ। ଆମ ଅଧିକାର ଆମକୁ ଦିଆଯାଉ। ଆଉ ଆଜି ଆମେ ଅଧିକାର ପାଇଁ ବୋଲି ଆଜି ପ୍ରତ୍ୟେକ ଗାଁ ଗଣ୍ଡା ପଞ୍ଚାୟତରୁ ଆରମ୍ଭ କରି ୱାର୍ଡ ମେମ୍ବରଠୁ ଆରମ୍ଭ କରି ପ୍ରତ୍ୟେକ ବୁଥ ଲେଭେଲରେ ଆମେ ଯାଉଛୁ, ପହଞ୍ଚୁଛୁ ଆଉ ମା ମାନଙ୍କୁ ଏକଜୁଟ କରିକି ଆମ ଅଧିକାର ପାଇଁ ବୋଲି ଆମେ ଲଢ଼ିଛୁ। ଆଉ ଆଗାମୀ ଦିନରେ ଯଦି ଆମ ଅଧିକାର ଆମକୁ ନ ମିଳାଯାଏ, ଆମେ ରାଜରାସ୍ତାରେ ଆସିକି ଆମେ ନିଆଁ ଜଳେଇବୁ। ଏଇଟା ହଉଛି ଆମର ଆଗାମୀ ଏନଡିଏ ସରକାରକୁ କହିବା ପାଇଁ ଚାହୁଁଛୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।